କେମିତି ହବ ଏବେ ଦେଖଉଛି, ଦେଖ ଭାଇରାଲ କେମିତି ହବ। 1, 2, 3। ଭିଡିଓ ମୋର ଭାଇରାଲ ହେବନି? ଆଜି ସାରା ଓଡିଶା ଦେଖିବ କି ଖିଚିଡିର ବଳ କେତେ। ଭିଡିଓ ଭାଇରାଲ କରିବାକୁ ହେଲେ ତମକୁ ଦେଖେଇବାକୁ ପଡିବ।
Hello guys, ସୁଲୁଲୁଲୁ। Hello guys, ସୁଲୁଲୁଲୁ। Welcome to my kitchen vlog. ମତେ ଭୋକ ହଉଛି, ତ ଆଜି କଣ ଖାଇବା? ୱେଲ୍, ଆଜି ଖାଇବା ସବୁଠୁ କମ ସମୟରେ ତିଆରି ହୋଇପାରୁଥିବା ଗୋଟେ ଡିଲିସିୟସ ଜିନିଷ, ଯାହାକୁ ଆମେ ଓଡିଶାରେ କହୁ ଖିଚିଡି। ତ ଚାଲ, ଆଜି ତିଆରି କରିବା ଆମେ ଖିଚିଡି। ଆଉ ଭାଇ, ଖିଚିଡି ମତେ ବହୁତ ହି ବଢିଆ ସୁବିଧା ଲାଗେ, କାରଣ ଦେଖ, ଯେତେ ବି ଥକି ବକିକି ଆସିଥିବ ନା, ସବୁ କିଛି ଏକା ସାଙ୍ଗରେ ଘାଣ୍ଟିକି ଦେବ, ପ୍ରେସର କୁକର ଠିପିଟା ବନ୍ଦ କରିକି ସେ ତାର ତିନିଟା ସିଟି ମାରିବ, ଖିଚିଡି ରେଡି, ଆରାମସେ ବସିକି ତମେ ଖାଇପାରିବ। So guys, now let's start the khichdi. So guys, khichdi ତିଆରି କରିବାକୁ ଆମକୁ କଣ ଦରକାର? ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମକୁ ତ ଚାଉଳ ଦରକାର। ସି, ଏଇଟା ହଉଛି ବିରିୟାନୀ ରାଇସ୍, ଖିଚିଡି ନା, କିନ୍ତୁ ମୁଁ ବିରିୟାନୀ ରାଇସ୍ ପକେଇବି, ମାନେ ଦେଶୀରେ ଇଣ୍ଟରନ୍ୟାସନାଲ ଫିଲିଙ୍ଗସ ଦେବି ମୁଁ। ତା ସାଙ୍ଗରେ ଆମକୁ ଦରକାର ଡାଲି। ଡାଲି କଣ ବାଳ କାଇଁ ହସିଲ? କଣ ଜରିରେ ରହିଲା ବୋଲି କଣ ଡାଲିଟା କଣ ମାଲି ହେଇଯିବ ନା କଣ? ଏଇଟା ଡାଲି। ଡାଲି କଣ କେତେ ଟଙ୍କା? 130 ଟଙ୍କା। କିନ୍ତୁ ଡାଲି ଜରିରେ ଅଛି ବୋଲି କଣ ଭ୍ୟାଲ୍ୟୁ ରହିବନି? ଏଟା ହଉଛି ଡାଲି। ଆମ ପାଖରେ ଡାଲି ବି ଅଛି। ତା ସାଙ୍ଗରେ ଅଛି ଅଣ୍ଡିରା ପିଆଜ ଆଉ ମାଇ ଟମାଟର। ୟାକୁ କୁଚେଇକି ସେଥିରେ ପକେଇବି ଆଉ ମୋର ଗିଳିବି। ସବୁ କିଛି ଠିକ ଯେ, ମତେ କାହିଁ ଲାଗୁନି କି ଏମିତି କିଚେନ ଭିଡିଓ ଗୁଡାକ କଲେ ଭାଇରାଲ ହବ। ଭାଇରାଲ କେମିତି ହବ? ଏତେ ମା ତ ମାଧୁରୀ, ଭାଇରାଲ କେମିତି ହବ? ଏବେ ଦେଖଉଛି, ଦେଖ ଭାଇରାଲ କେମିତି ହବ। 1, 2, 3। Hello ମାମା ମିଆ, ଆସ କରିବା କରିବା କରିବା, ମାନେ ଖିଚିଡି କରିବା। ଚାଲ କରିବା ଖିଚିଡି। ଭିଡିଓ ମୋର ଭାଇରାଲ ହେବନି? ଆଜି ସାରା ଓଡିଶା ଦେଖିବ କି ଖିଚିଡିର ବଳ କେତେ। ସୋ ଏଇ ଫର୍ମୁଲାଟା ମୁଁ ଏବେ ନୂଆ ଶିଖିଛି। ଭିଡିଓ ଭାଇରାଲ କରିବାକୁ ହେଲେ ତମକୁ ଦେଖେଇବାକୁ ପଡିବ। ମୋର ନଥିଲେ କଣ ହବ, ମୁଁ ଦେଖେଇ ପାରେ। ଚାଲ ଆମେ କରିବା ଖିଚିଡି। ଏ ପ୍ରଭୁ, ମୋ ଘର ଲୋକ ଯଦି ଦେଖିବେ। ଛେ, ଏଥିରେ କଣ ଅଛି ଯେ, ମୁଁ ତ ଭିଡିଓ ଭାଇରାଲ ହେବା ପାଇଁ କରୁଛି। ଚାଲ କରିବା ଆମେ ଖିଚିଡି। ମୋର କୁଆଁରୀ ମନରେ କିଏ ଲଗେଇ ଦେଲାରେ ନିଆଁ। ମତେ ହଣ୍ଡା ବାସନ ଧୋଇବାର ଅଛି। ଭୀମ ଲିକ୍ୱିଡ ହେଲା, ଇଏ ବି ମୋ ପରିକା ପୁରା ସ୍ୱଚ୍ଛ ଆଉ ନିର୍ମଳ। ଗୋଟେ ଠିପା ପକେଇଲେ ପୁରା ସବୁ କିଛି କ୍ଲିୟର କରିଦିଏ, ଯେମିତି ମୁଁ ତମମାନଙ୍କର ସବୁ କ୍ଲିୟର କରିଦେବି। ଦେଖ, ତମମାନଙ୍କୁ ହୁଏତ ହସ ଲାଗୁଥିବ, but this is reality of today's generation. This is content creation. Got it? ଆଜିକାଲି ଏମିତି ହିଁ କଣ୍ଟେଣ୍ଟ ଚାଲିଛି। ମା, ଥକି ଗଲି। ଏ ପ୍ରଭୁ, ଏ ପ୍ରଭୁ, ଶଳା ଆମେ ମାନେ ବି କଣ୍ଟେଣ୍ଟ କ୍ରିଏଟର ରେ, ଆମେ ମାନେ ବି ମେହନତ କରୁଛୁ ରେ ଭାଇ ମାନେ, ତମ ମାନେ କଣ? ଦେଖନ୍ତୁ, ଖିଚିଡି ରୋଷେଇ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ଗୋଟେ ବଲରେ ଏମିତି ପାଣି ନେବାକୁ ପଡିବ ଏଣ୍ଡ ଚାଉଳକୁ ତା ଦେହରେ ଢାଳି ଦେବାକୁ ପଡିବ। ଚାଉଳକୁ ଢାଳି ସାରିଲା ପରେ ଆପଣ ମାନେ କଣ କରିବେ? ଆପଣ ଯେତିକି ଚାଉଳ ଢାଳିଥିବେ, ସେତିକି ଆଞ୍ଜୁଳା ଡାଲି ଢାଳି ଦେବେ। ମାନେ ମୁଁ ଗୋଟେ ଗିନା ଚାଉଳ ଢାଳିଛି ତ ଗୋଟେ ଆଞ୍ଜୁଳା ମୁଁ ଡାଲି ଢାଳିଦେଲି। ଏବେ ହଉଛି ମେନ୍ ସମୟ। ଚାଲ ଆମେ ଚପିଂ କରିବା, ମାନେ ପିଆଜ କାଟିବା। ଆରେ ଆ ହେଇଗଲା। ଚାଲ ଏବେ କାଟିବା ପିଆଜ। ଦେଖ, ମୁଁ ପିଆଜର ମୁଣ୍ଡ ଆଉ ଗାଣ୍ଡି କାଟିଦେଲି। ଆରେ, ପିଆଜ କଟୁନି। ପିଆଜ କାଟିବାକୁ ଧ୍ୟାନ ଦେବେ ଆଉ ପିଆଜକୁ ସବୁବେଳେ ବାରିକ ସେ କାଟିବେ। ଯେମିତି କି ମୁଁ ପିଆଜ କାଟୁଛି ହେଲା, କିଛି ଅଲଗା ଭାବିବନି।
ଏ ଏ ଏ ଏ କୋଉତ୍ରିଆ, ଉପରକୁ ଅନା, ଉପରକୁ ଅନା। କୁଆଡେ ଅନଉଛୁ? କୁଆଡେ ଅନଉଛୁ ତୁ? ଆରେ ପୁଣି ପୁଣି ସେପଟେ କୁଆଡେ ଅନଉଛ? ମୋ ମୁହଁକୁ ଅନେଇ ପାରୁନ? ପୁଣି ପୁଣି ପୁଣି। ଆରେ ମୁହଁକୁ ଅନାଅ ନା ଗାଇସ୍। ପୁଣି ନା ତମେ ସୁଧୁରିବନି ଶଳେ, ମତେ ଲାଜ ଲାଗିଲାଣି। This is the level of today's content. ଆଜିକାଲି जो दिखता है वही बिकता है। ଭାଇ ନାଇଁ, ମତେ ଓଜନିଆ ଲାଗିଲାଣି, ଆଉ ସମ୍ଭାଳି ପାରିବିନି। ଭାଇ, ପିଆଜ କଟା ସରିଲା, ଏବେ ସବୁ କାମ ସ୍ପିଡ ହବ। ଟମାଟର ବି କାଟିଦେଲି, ଏବେ ଆରମ୍ଭ କରିବା ଆମେ ଆମର ଖିଚିଡି ରୋଷେଇ। ସୋ ଭାଇ, ମୁଁ ଖିଚିଡି ପାଇଁ ଆଣିଥିଲି ଗୋଟେ ଘିଅ, ଛୋଟିଆ ଘିଅଟେ। ଏବେ ଘିଅଟାକୁ ଟିକେ ଆଗରୁ ପକେଇଦେବି ମୁଁ। ଘିଅ ଗରମ ହେଇସାରିଲା ପରେ ସେଥିରେ ଟିକେ ଆଡ୍ କରିଦବା ଆମେ ଜିରା। ଜିରାଟା ଏଥିପାଇଁ ଆଡ୍ କଲି ଯେ ଫ୍ଲେଭର ପାଇଁ, ମାନେ ମୁହଁକୁ ବଢିଆ ଲାଗିବ। ତାପରେ ମୋ ପାଖରେ କଞ୍ଚା ଲଙ୍କା ନାହିଁ, କଞ୍ଚା ଲଙ୍କା ଯୋଉଟା ଅଛି ଶୁଖି ଯାଉଛି। ସୋ ଶୁଖିଲା ଲଙ୍କା ମୁଁ ପକେଇଲି। ପକେଇଲା ପରେ ଓ ଏଇ ଯୋଉ ସ୍ମେଲ, ମସ୍ତ ସ୍ମେଲ ଆସିଲା। ୟା ପରେ କଣ କରିବା? ଯୋଉ ପିଆଜ ଆଉ ଟମାଟର କାଟିଥିବେ, ତାକୁ ପକେଇଦେବେ। ଯାଅ ରେ ଯାଅ, ତମେ ତତଲା କଢେଇକୁ ଯାଅ। ତାପରେ ଅସ୍ତ୍ର ଧରିବେ, ଅସ୍ତ୍ରରେ ଟିକେ ଘାଣ୍ଟି ଦେବେ। ପିଆଜ ଆଉ ଟମାଟର ନାଲି ହେଇ ସାରିଲା ପରେ ଆମେ ଆଡ୍ କରିବା ଟିକେ ଲୁଣ, ଆଡ୍ କରିବା ଟିକେ ହଳଦୀ ପାଉଡର। ତମେ ତମ ଔକାତ ଅନୁସାରେ ହଳଦୀ ପକେଇବ। ଟିକେ ହଳଦୀ, ଦେନ୍ ଟିକେ ଲଙ୍କା ଗୁଣ୍ଡ। ପିଆଜ, ଟମାଟର, ଯାହା ବି ମସଲା ତାଙ୍କ ଔକାତ ଦେଖେଇ ସାରିଲା ପରେ ଯୋଉ ଚାଉଳ ଆଉ ଡାଲି ଧୋଇକି ରଖିଥିବ, ସେଟା ପକେଇଦବ। ପାଣି ଦେଇକି ତାକୁ ଟିକେ ଘାଣ୍ଟି ଦେବି। ତାଙ୍କର ଭିତରେ ତାଙ୍କର ଯାହା ହବା କଥା, ଚୁମ୍ବନ, ଘର୍ଷଣ, ମାଧ୍ୟାକର୍ଷଣ, ଯାହା ହବା କଥା ହୁଅନ୍ତୁ। ତାଙ୍କୁ ଏବେ ଦେବି ଘୋଡେଇ। ଏ ପ୍ରଭୁ, ଏଇଥର ଲାଗିଯା ପ୍ଲିଜ, ମୋ ବେଇଜ୍ଜତ କରନା ସବୁବେଳେ। ଏ ବାଳ ପ୍ରେସର କୁକର ଗୋଟେ କିଣିଛି ଯେ। ଲାଗିଯା, ଲାଗିଯା, ପ୍ଲିଜ, ପ୍ଲିଜ, ମୋ ଧନଟା ଲାଗିଯା, ଲାଗିଯା। ଆରେ ତେରି, thank you. କେତେବେଳେ ସିଟି ମାରିବ? ଠିକ ଅଛି, ସିଟି ମାରୁ। ସିଟି ମାଇଲା କି? ସିଟି ମାଇଲାଣି? ମାରିନି? ଓହୋ, ଓକେ। ମାଇଲା, ମାଇଲା, ଏବେ ମାଇଲା। ମାରିନି? ଆରେ କେତେ ସମୟ ଲାଗିବ? ମାରିବ, ମାରିବ, ମାରିବୁ କି? ମାରିବୁ କି? ମାରିବୁ କି? ଆରେ ଗାଇଜ, ମୁଁ ଖିଚଡ଼ି ରେଡି ୟାର। ଟେକ୍ସଚର ଦେଖ ଭାଇ, ଖିଚଡ଼ି କମ୍ it's biryani. Wow ଭାଇ, खिला खिला हुआ चावल, वो फो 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 फो। ଓ ଭାଇ, ମଜା ଲାଗିଯିବ ଭାଇ, ମଜା ଲାଗିଯିବ। ଦେଖ, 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 ଲୋଭ ପକେଇବନି, ଲୋଭ କରିବନି। ସୋ ଗାଇଜ, ରୋଷେଇ ମୋର କମ୍ପ୍ଲିଟ ହେଇଯାଇଛି ଆଉ ମୁଁ ବସିକି ଏବେ ଶାନ୍ତିରେ କୁଲର ପାଖରେ ଏସି ଅନ୍ କରିକି ଖାଇବି, କାରଣ ଭାଇ ପୁରା ଓଦା ହେଇଯାଇଛି ମୁଁ ଝାଳରେ ପୁରା। ଆଉ ତ ଆଜିର ଏପିସୋଡରେ ଏତିକି ଥିଲା। ଖିଚୁଡି ତମମାନଙ୍କୁ କେମିତି ଲାଗିଲା, ପ୍ଲିଜ କମେଣ୍ଟ କରିଦବ ଭାଇ। ଚାଲ ଭାଇ, take care, tata, love you, peace out, ସୁଲୁଲୁଲୁ।